ତ ଆଜି ଆମେ ପଢ଼ିବା ଗୋଟେ ଦଶମିକରେ ହରଣ ଶିଖିବା। ଆସନ୍ତୁ, ଦଶମିକ ହରଣ, ଦଶମିକରେ ହରଣ, ଦଶମିକ ହରଣ। Division on decimal number. Suppose ମୁଁ ଗୋଟେ ଏକ୍ଜାମ୍ପଲ୍ ଗୋଟେ ନେଇକି କରୁଛି। ସପୋଜ ମୁଁ ଗୋଟେ 1 ନମ୍ବର କ୍ୱେଶ୍ଚନ୍ ଲେଖୁଛି, 6.8, 6.8 ହରଣ କରିବି 5.712, 712। 6.8 ହରଣ 5.712। ଏଇଥିରେ ବି ଦଶମିକ ଅଛି, ଏଇଥିରେ ବି ମଧ୍ୟ ଦଶମିକ ଅଛି। ଏଇଟା କେମିତି କ'ଣ ହରଣ କରିବା ତାହେଲେ? ଏଇଥିରେ ବି ଦଶମିକ ଅଛି, ଏଥିରେ ଦଶମିକ ଅଛି। ଏଠି ଦଶମିକ ଛାଡ଼ି ତିନୋଟି ନମ୍ବର ଅଛି, ଏଠି ଦଶମିକ ଛାଡ଼ି ଗୋଟିଏ ନମ୍ବର ଅଛି। ବର୍ତ୍ତମାନ ଆମେ ହରଣ କଲାବେଳେ ବର୍ତ୍ତମାନ ଆମେ ଦଶମିକଟା ଏବେ ଭୁଲିଯିବା। ଆମ ଭାଗ ଫଳ ଯେତିକି ବାହାରିବ, ସେଇଥିରେ ଆମେ ଦଶମିକ ଛାଡ଼ିକି ଯେତିକି ଆମେ ବସେଇ ପାରିବା, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏଠି ସିକ୍ସ ଆପଣ ମାନେ ଭୁଲି ଯାଆନ୍ତୁ, ଏଇଠି ଦଶମିକ ଭୁଲି ଯାଆନ୍ତୁ। ବର୍ତ୍ତମାନ ମୁଁ ଉଠେଇଦେଲି ଦଶମିକ, ବର୍ତ୍ତମାନ ମୁଁ ଉଠେଇଦେଲି। ବର୍ତ୍ତମାନ 68 ଅଛି, ଏଟା ଦୁଇଟା ନମ୍ବର ଅଛି, ଏଟା ଚାରିଟା ନମ୍ବର ଅଛି। ବର୍ତ୍ତମାନ ଆମେ ଦୁଇଟା ନମ୍ବର ମାନେ ଆମେ ବର୍ତ୍ତମାନ ଏଥିରେ ପକେଇକି ଦେଖିବା। ଏଥିରେ 6 ପକେଇ ଦେଖିବା। 68ର ଆମେ ତିନିଟା ନମ୍ବର ପର୍ଯ୍ୟନ୍ତ ନେବା। ଦେଖିବା, 68ର ଆମେ 6 ପକେଇ ଦେଖିବା। 1 ପକେଇଲେ ତ ଯିବ ନାହିଁ। 68 ଅଛି, ଏଠି 57 ଅଛି। ଏଠି ଆମେ ତିନିଟା ନମ୍ବର ପର୍ଯ୍ୟନ୍ତ ନେବା। ତାହେଲେ 68 6 ପକେଇ ଦେଖିବା, ଦେଖିବା କେତେ ହେଉଛି। ଛଅଟା 48ର 8 ନେଲା, ଛଅଟା 48ର, ସରି, ଛଅଟା 48ର 8, ଛଅଟା 48ର 8 ନେଲା 4, 6 6 36, 4 40। ନାଇଁ, ଏଇଟା 571। ଆମେ ଟିକେ ବେଶୀ ନ ବେଶୀ ପକେଇବା। ବେଶୀ ପକେଇବା ମାନେ 68ର ଆମେ 8 ପକେଇଦେବା। 68ର କି 68ର 8 ପକେଇଦେବା। ଆଠଟା 64ର 4 ନେଲା 6, ନେଲା 6, 8 6 48, 6 54, 544। 571। ଆମର 8 ପାଖାପାଖି ଆମର 8 ପଡ଼ିପାରିବ। ବର୍ତ୍ତମାନ 8 ଆମେ ପକେଇଦେଲେ। ବର୍ତ୍ତମାନ ଆମେ 8 ପକେଇଦେଲେ, 8 ହେଲେ 544, 544। ବର୍ତ୍ତମାନ ବଡ଼ ସଂଖ୍ୟାରେ ସାନ ସଂଖ୍ୟା ଆମେ ଫେଡ଼ିଦେବା। ବର୍ତ୍ତମାନ ଫେଡ଼ିଦେଲେ କେତେ ହେଉଛି? 1ରୁ 4 ତ ଯାଇପାରିବନି, 1 ଧାନ ନେଲା 11, 11ରୁ 4 ଗଲା 7। ବର୍ତ୍ତମାନ କେତେ ଅଛି ଏଠି? 6 ଅଛି, 7 ଦେଖାହେଉଛି, 6 ଅଛି। 6ରୁ 4 ଗଲା 2। ଏଠି 5ରୁ 5 ଗଲା ତ କିଛି ନାହିଁ। ବର୍ତ୍ତମାନ ଏଠି 27, 27 ହେଲା। ଆମର ବାହାରିଲା କେତେ? ମାନେ ଫେଡ଼ି ସାରିଲା ପରେ 27 ହେଲା। ବର୍ତ୍ତମାନ ତ ଏଠି 27 ଅଛି, 68 ଯେ ହରଣ ହେଇପାରିବନି ଆମର। ବର୍ତ୍ତମାନ 2 ଉଲେଇ ଦେବା। ବର୍ତ୍ତମାନ ଆମେ 2 ଉଲେଇ ଦେଲେ। ଏବେ ଆମେ 2 ଉଲେଇ ଦେଲେ। ବର୍ତ୍ତମାନ 68ର କେତେ ପକେଇଲେ କଟିଯିବ ଦେଖିବା। ବର୍ତ୍ତମାନ 68ର ଏଠି 68 ଅଛି, 68 ଆମେ 4 ପକେଇ ଦେଖିବା। 4 ପକେଇଲେ, ସରି, 68ର 4 ପକେଇ ଦେଖିବା। 68ର 4 ପକେଇ ଦେଖିବା। 68 4 ପକେଇ ଦେଖିବା କେତେ ହେଉଛି। 4 ଅଷ୍ଟା 32ର 2 ନେଲା 3, 4 6 24, 3 27, 272 ମଧ୍ୟ ହେଇଯାଉଛି, 272 ହେଇଯାଉଛି। ତାହେଲେ ଆମେ ଏଠି 4 ପକେଇଦେଲେ, 4 ପକେଇଦେଲେ 272 ହେଇଯାଉଛି। 4 ପକେଇଲା ବେଳକୁ 272 ହେଇଗଲା। ବର୍ତ୍ତମାନ ସବୁ କଟିଗଲା, କିଛି ନାହିଁ। 2ରୁ 2 ଗଲା, 2ରୁ 0 0 ସବୁ କଟିଗଲା। ତାହେଲେ ଆମର ବାହାରିଲା କେତେ? 84 ବାହାରିଲା। ବର୍ତ୍ତମାନ ଆମେ ଦଶମିକ କେଉଁ ଜାଗାରେ ବସେଇବୁ? ଦଶମିକ ଏଠି ବର୍ତ୍ତମାନ ଦଶମିକ ଛାଡ଼ିକି ତିନୋଟି ଥିଲା, ଏଠି ଦଶମିକ ଛାଡ଼ି ଗୋଟିଏ ଥିଲା। ବର୍ତ୍ତମାନ ଦଶମିକ କେଉଁ ଜାଗାରେ ବସେଇବୁ? କିନ୍ତୁ ଏଠି ଆମର ଭାଗଫଳ କେତେ ବାହାରିଲା? ଭାଗଫଳ ମାନେ ଦୁଇଟି ନମ୍ବର ବାହାରିଲା, କିନ୍ତୁ ଏଠି ତିନୋଟି ଥିଲା, ଏଠି ଗୋଟିଏ ଥିଲା। କ'ଣ କରିବୁ ତାହେଲେ? ବର୍ତ୍ତମାନ ଆମର ଏଠି ତିନୋଟି ଥିଲା, ଏଠି ଗୋଟିଏ ଥିଲା। ଆମେ ଗୋଟିଏ 3ରୁ 2, ତାହେଲେ 3 ମାଇନସ୍ 2, ସରି, 3 ମାଇନସ୍ 1, 3 ମାଇନସ୍ 1 is equal to 2। ଆମେ ଦଶମିକ ମାନେ ଆମେ ଦୁଇଟି ସଂଖ୍ୟା ଛାଡ଼ିକି ବସେଇ ଦେବୁ। ବର୍ତ୍ତମାନ ଏଇଠି ଆମେ ଏଇଠି ଏଇ ଜାଗାରେ ବସିବୁ, ତାହେଲେ କେତେ? 0.84 ହେବ। ଆନ୍ସର୍ ହେବ କେତେ ହେଉଛି? 0.84, ମାନେ 0.84 କିମ୍ବା ଆମେ ଲେଖିବୁ 0.84। 0.84 ଯା 0.84 ମଧ୍ୟ ସେଇଆ।
ତାହେଲେ ଆମେ ଦଶମିକ ଛାଡ଼ିକି ବର୍ତ୍ତମାନ ଆମେ ଏଠି ତିନୋଟି ଥିଲା, ଏଠି ଗୋଟିଏ ଥିଲା। ତାହେଲେ ତିନୋଟିରୁ ତିନିରୁ ଦୁଇ ଗଲା ଏକ, ତିନି, ତିନିରୁ ଏକ ଗଲା ଦୁଇ। ତ ଦଶମିକ ଛାଡ଼ିକି ଦୁଇଟା ସଂଖ୍ୟା ଛାଡ଼ିକି ଆମେ ବସାଇଦେଲେ, ତାହେଲେ 0.84 ବା 0.84 ଆନ୍ସର୍। ଏଇଟା ଲେଖିପାରନ୍ତି କିମ୍ବା ଏଇଟା ଲେଖିପାରନ୍ତି। ସପୋଜ ମୁଁ ଆଉ ଗୋଟେ ସଂଖ୍ୟା ଯିବି। ସପୋଜ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଯିବି। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଯିବି, ଯେଟା ସପୋଜ ଗୋଟିଏରେ ଦଶମିକ ଥିବ, ଗୋଟିଏରେ ଦଶମିକ ଥିବ, ଆଉ ଗୋଟିଏରେ ଦଶମିକ ନଥିବ। ସପୋଜ ମୁଁ ଯାଉଛି, 2 ନମ୍ବର ଯାଉଛି, 6 ହରଣ 6, 65.4। ଏଇଟା କ'ଣ ହେବ? ଏଇଟା ତ ଦଶମିକ ଛାଡ଼ି, ଏଇଟା ଦଶମିକର କିଛି ଏଠି ଗୋଟିଏ ଅଛି, ଏଥିରେ ଦଶମିକର ନାହିଁ ଏଥିରେ। ବର୍ତ୍ତମାନ ଏଇଟା ହରଣ କେମିତି କ'ଣ କରିବା? ଏଠି ଛଅ ଅଛି, ଛଅ ଏକ ଛଅ, ଛଅ ଏକ ଛଅ, ଛଅରୁ ଛଅ ଗଲା, କିଛି ନାହିଁ। ବର୍ତ୍ତମାନ ପାଞ୍ଚ ଆମେ ଓହ୍ଲେଇ ଦେବା। ପାଞ୍ଚ ଓହ୍ଲେଇଲା, ଏବେ ପାଞ୍ଚ ଓହ୍ଲେଇଲା। ବର୍ତ୍ତମାନ ଏଠି ପାଞ୍ଚ ଓହ୍ଲେଇ ସାରିଲା ପରେ ଏଠି ପାଞ୍ଚ ଅଛି, ଏଠି ହେଉଛି ଛଅ ଅଛି। ବର୍ତ୍ତମାନ ହରଣ ହେଇପାରିବନି। ବର୍ତ୍ତମାନ ହରଣ ହେଇପାରିବନି। ହରଣ ନ ହେଇକି ଆମେ କ'ଣ କରିବା? ବର୍ତ୍ତମାନ ଏଠି ଆମେ ଶୂନ ପକେଇଦେବା। ହରଣ ପଡ଼ିଲା ଶୂନ। ବର୍ତ୍ତମାନ ହରଣ ପଡ଼ିଲା ଶୂନ ମାନେ ବର୍ତ୍ତମାନ ଆପଣମାନେ ଏ ଦଶମିକଟା ଭୁଲି ଯାଆନ୍ତୁ। ଦଶମିକ କେଉଁ ଜାଗାରେ ଦେବା, ଆମେ ଲାଷ୍ଟକୁ ଆମେ ଦେବା। ହରଣ ନ ପଡ଼ି ପଡ଼ିଲା ଶୂନ ମାନେ ଆମେ ଚାରିକୁ ଓହ୍ଲେଇ ଦେବା, କିଛି ଅସୁବିଧା ନାହିଁ, ଚାରିକୁ ଓହ୍ଲେଇ ପାରିବା। ଚାରିକୁ ଓହ୍ଲେଇ ସାରିଲା ପରେ କ'ଣ ହେବ? ଏଠି ଛଅ ଅଛି, ଛଅ, ଏଠି ନଅ, ନବ, ଛଅ ନୂଆ ଛଅ ନୂଆ 54। ଛଅ ନୂଆ 54 ହେଲେ କେତେ? ସବୁ କଟିଗଲା, କଟିଗଲା। ତାହେଲେ ଆମେ ବର୍ତ୍ତମାନ ଦଶମିକ କେଉଁଠି ଦେବା? ବର୍ତ୍ତମାନ ଦଶମିକ ଏଠି ଗୋଟେ ସଂଖ୍ୟା ଛାଡ଼ିଥିଲା, ବର୍ତ୍ତମାନ ଦଶମିକ ଏଇ ଜାଗାରେ ଦେଇଦେବା। ଦଶମିକ କେତେ ହେଉଛି ତାହେଲେ? 10.9 ଆନ୍ସର୍ ହେଉଛି 10.9। କିଛି ଅସୁବିଧା ନାହିଁ। ଆପଣମାନେ ଯେତେବେଳେ ହରଣ କରିବେ, ଦଶମିକଟା ଭୁଲିଯିବେ। ଯେଉଁ ସଂଖ୍ୟା ଧର ଯେତିକି ସଂଖ୍ୟା ଥିବ, ଯେତିକି ସଂଖ୍ୟା, ଏଇଟା ଦୁଇଟା ସଂଖ୍ୟା ଧରିଥାନ୍ତା, ଦୁଇଟା ସଂଖ୍ୟା ଏଠି ଧର ଆଉ ଗୋଟେ ସଂଖ୍ୟା ଏଇଠି ଏତିକି, ଏଇ ସଂଖ୍ୟା ଏଇଠି ବସିଥାନ୍ତେ। ଧର ଏଠି ଚାରିଟା ସଂଖ୍ୟା ବା ତିନିଟା ସଂଖ୍ୟା ଥାନ୍ତା, ତିନିଟା ସଂଖ୍ୟା ଛାଡ଼ିକି ଏଇ ସିଧାରେ ବସେଇଥାନ୍ତେ, କିଛି ଅସୁବିଧା ନାହିଁ। ଏଇଠି ଧର ଏଇଠି ଆଉ ଗୋଟେ ଦଶମିକ, ଧର ଦଶମିକ ଛାଡ଼ି ଏଇଠି ଥାନ୍ତା, ତ ଏଇଠି ଚାରିଟା ସଂଖ୍ୟା ଅଛି, ଏଇଠି ଦଶମିକ ଗୋଟେ ଗୋଟେ ଅଛି। ଚାରିରୁ ଏକ ଗଲା, ଚାରିରୁ ଏକ ଗଲା, ତିନି, ତିନିଟା ଛାଡ଼ିକି ଏଇଠି ବସିଥାନ୍ତେ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ତାହେଲେ ଆମର ଆନ୍ସର୍ ବାହାରିଲା ହେଉଛି 65.4ର କି 65.4 କି ଡିଭାଇଡ଼ ସିକ୍ସ ଡିଭାଇଡ଼ କଲେ ଆମର 10.9 ବାହାରିଲା, କିଛି ଅସୁବିଧା ନାହିଁ। ହଁ, ଠିକ୍ ଅଛି। ଭିଡ଼ିଓଟା ଏଇଟା ଗୋଟେ ଜବରଦସ୍ତ ଗୋଟେ କନସେପ୍ଟ ଅଛି, କନସେପ୍ଟ ଥିଲା, ଜବରଦସ୍ତ କନସେପ୍ଟ। ଠିକ୍ ଅଛି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା, ନିଶ୍ଚିତ ହେଉଛି ଲାଇକ୍ କରିବେ, ଆଉ ସାଙ୍ଗମାନଙ୍କ ସହିତ ମୋତେ ସେୟାର କରିଦେବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ହିଁ ପଳେଇଯିବ। ଯଦି ଆପଣମାନଙ୍କୁ କ'ଣ ଯଦି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟସ୍ କରିବେ। ଦେଖିବା ପୁଣି ନେକ୍ସଟ କ୍ଲାସ୍ ଇଣ୍ଟରେଷ୍ଟ ନେଇକି ଆସିବି। ଦେଖିବା ନେକ୍ସଟ କ୍ଲାସ୍ରେ।